ଜିଲ୍ଲାପାଳଙ୍କ ଜନଶୁଣାଣୀ ପ୍ରହସନ ନୁହେଁ ତ? ଅଭିଯୋଗ କଲେ ମିଳୁନି ନ୍ୟାୟ। ଗଣମାଧ୍ୟମ ସାମ୍ନାରେ ଅଭିଯୋଗକାରୀ। ଆବାସ ଯୋଜନା ଗୃହ ନିର୍ମାଣରେ ଅନିୟମିତତା ଅଭିଯୋଗ ପରେ ମଧ୍ୟ ହେଉନାହିଁ ତଦନ୍ତ। ଜିଲ୍ଲାପାଳଙ୍କ ଜନଶୁଣାଣୀ ପ୍ରହସନ ନୁହେଁ ତ? ଏପରି ଏକ ଘଟଣା ଦୃଷ୍ଟିଗୋଚର ହୋଇଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଦା ପଞ୍ଚାୟତ ଗରଡ଼ି ଗ୍ରାମରେ। ଗତ 16/10/2023 ତାରିଖ ଜନଶୁଣାଣୀରେ ଅଭିଯୋଗ କରିଛନ୍ତି ଅଭିମନ୍ୟୁ ପଣ୍ଡା। ପ୍ରକାଶ ଥାଉକି, ଗରଡ଼ି ଗ୍ରାମର ଶ୍ରୀମତୀ ସସ୍ମିତା ପଣ୍ଡା ସ୍ୱାମୀ କୃଷ୍ଣଚରଣ ପଣ୍ଡାଙ୍କର ପକ୍କା ଘର ପୂର୍ବରୁ ଥିଲା। ପରେ ଆବାସ ଯୋଜନାରେ ଘର ଆସିଥିଲା। ଶ୍ରୀମତୀ ପଣ୍ଡା ତାଙ୍କ ଦେଢ଼ଶୁର ଅକ୍ଷୟ ପଣ୍ଡା, ପିତା କାର୍ତ୍ତିକ ପଣ୍ଡାଙ୍କ ଘର କାନ୍ଥକୁ ଯୋଡ଼ି ଘର ଆରମ୍ଭ କରିଛନ୍ତି ଏବଂ ଛାତକୁ ଯୋଡ଼ି ଛାତ ପକାଇବା ପାଇଁ କାର୍ଯ୍ୟ ଚାଲୁ ରଖିଛନ୍ତି, ଯାହାକି ସରକାରଙ୍କର ନିୟମ ବାହାରେ। ଯେଉଁଥିପାଇଁ ଶ୍ରୀ ପଣ୍ଡା ଜନଶୁଣାଣୀରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ପଦକ୍ଷେପ ନିମନ୍ତେ ଜିଲ୍ଲାପାଳ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବ୍ଲକ ପ୍ରଶାସନ ଅଭିଯୋଗ ପ୍ରତି କୌଣସି ଗୁରୁତ୍ୱ ନ ଦେବାରୁ ପୁନର୍ବାର ଶ୍ରୀ ପଣ୍ଡା ବିଡିଓଙ୍କୁ ଭେଟି 16/11/2023 ତାରିଖ ଆଉ ଏକ ଅଭିଯୋଗ ଦେବା ସହିତ ସ୍ପିଡ୍ ପୋଷ୍ଟରେ ମଧ୍ୟ ଅଭିଯୋଗ ପଠାଇଥିଲେ। ତଥାପି ବ୍ଲକ ପ୍ରଶାସନ ଅଭିଯୋଗର ସତ୍ୟାସତ୍ୟ ବିଷୟରେ ତଦନ୍ତ କରୁନାହିଁ। କ'ଣ ରହିଛି ଏହାର କାରଣ? କାହିଁକି ହେଉନାହିଁ ତଦନ୍ତ? ଦଳୀୟ ରାଜନୀତି ଏହାର ମୁଖ୍ୟ କାରଣ ନୁହେଁ ତ? ତଦନ୍ତରେ ବିଳମ୍ବିତତାକୁ ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଅଭିଯୋଗକାରୀ ଶ୍ରୀ ପଣ୍ଡା। ସରକାରୀ ନିୟମ ଅନୁସାରେ ଶ୍ରୀମତୀ ପଣ୍ଡା ଆବାସ ଯୋଜନା ଗୃହ ନିର୍ମାଣ କରନ୍ତୁ, କିନ୍ତୁ ଦେଢ଼ଶୁର ଶ୍ରୀ ପଣ୍ଡାଙ୍କ ଘର କାନ୍ଥକୁ ଯୋଡ଼ି ନୁହେଁ, ଅଲଗା କରନ୍ତୁ, ଯାହା ଅଭିଯୋଗକାରୀ ଶ୍ରୀ ପଣ୍ଡାଙ୍କ ଅଭିଯୋଗର ମୁଖ୍ୟ ଉଦ୍ଦେଶ୍ୟ। ଯଦି ଜିଲ୍ଲାପାଳ କିମ୍ବା ବ୍ଲକ ପ୍ରଶାସନ ପଦକ୍ଷେପ ନ ନିଅନ୍ତି କିମ୍ବା ଅଭିଯୋଗକାରୀଙ୍କ ନ୍ୟାୟ ପ୍ରଦାନ ନ କରନ୍ତି, ତେବେ ଆଗାମୀ ଦିନରେ ନ୍ୟାୟ ନିମନ୍ତେ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିବା ସହିତ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଅଭିଯୋଗକାରୀ ଶ୍ରୀ ପଣ୍ଡା। ଆସନ୍ତୁ ଶୁଣିବା ଅଭିଯୋଗକାରୀ ଅଭିମନ୍ୟୁ ପଣ୍ଡା କ'ଣ କହୁଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ପରିଚୟ ଟିକେ ଦେବେ।
ଶ୍ରୀ ଅଭିମନ୍ୟୁ ପଣ୍ଡା, ସାକିନ ଗରଡ଼ି, ପୋଷ୍ଟ ବରଦା, ପଞ୍ଚାୟତ ବରଦା, ଥାନା ସିମୁଳିଆ, ଜିଲ୍ଲା ବାଲେଶ୍ୱର ଅଟେ, ଖଇରା ବ୍ଲକ।
ଆପଣ ଶୁଣିବାକୁ ପାଇଲୁ ଆପଣ ଖଇରା ବ୍ଲକରେ ଯେଉଁ ଗ୍ରିଭେନ୍ସ ହେଇଥିଲା, ମାନ୍ୟବର ଜିଲ୍ଲାପାଳ ମହୋଦୟ ଆସିଥିଲେ, ସେଠି ଆପଣ ଅଭିଯୋଗ କରିଥିଲେ। ସେ ଅଭିଯୋଗର କାରଣ କ'ଣ ଥିଲା?
ମୁଖ୍ୟ କାରଣ ହେଲା ସେଥିରେ ଆମର ଯେଉଁ ଗୋଟିଏ ଘରକୁ ସେ ଅକ୍ଷୟ ପଣ୍ଡା, ତା ଦ୍ୱାରା ମାନେ ସସ୍ମିତା ପଣ୍ଡା, ତାଙ୍କୁ ଯୋଡ଼ିକି ଗୋଟେ ଘରକୁ ଦିଟା ବିଲ୍ କରାଯାଉଛି।
ଗୋଟେ ଘରକୁ ଯୋଡ଼ିକି ଦିଟା ବିଲ୍ କରାଯାଉଛି।
କରାଯାଉଛି।
ସେ ଘର ଦିଟା କାହାର କାହାର?
ସେ ଘର ଦିଟା ସସ୍ମିତା ପଣ୍ଡା ଆଉ ଥିଲା ତାଙ୍କର ବାଇଧର ପଣ୍ଡା ତାଙ୍କ ସ୍ୱାମୀ, ଆଉ ଗୋଟେ ଥିଲା ତାଙ୍କ ଇଏ ନା ତାଙ୍କ ଭାଇଙ୍କର ଅକ୍ଷୟ ପଣ୍ଡା।
ହଁ, ତାହେଲେ ଘର ପ୍ରଥମ ଘର କାହାର?
ପ୍ରଥମ ଘର ସେ ବାଇଧର ପଣ୍ଡା ତାଙ୍କ ସ୍ତ୍ରୀଙ୍କ ନାଁରେ ହେଇଥିଲା।
ସ୍ତ୍ରୀଙ୍କର ହେଇଥିଲା।
ତାକୁ ଜଏଣ୍ଟ କରିକି ଆଉ ଗୋଟେ ଘର ମଧ୍ୟ ଦିଆହେଇଛି।
ଦିଆଯାଇଛି ଯେ ସେ ଘରଟା କାହାର, କିଏ କରୁଛି?
ସେ ଘରଟା ବାଇଧର ପଣ୍ଡା, ବର୍ତ୍ତମାନ ସସ୍ମିତା ପଣ୍ଡା କରୁଛି, ଯୋଉ ସ୍ୱାମୀ ବାଇଧର ପଣ୍ଡା।
ଏ ବାବଦରେ ଆପଣ ଅଭିଯୋଗ ଦେଲେ କଲେ କାହିଁକି?
ଅଭିଯୋଗ କରିବାର କାରଣ ହେଉଛି, ସେମାନେ ଗୋଟେ ଘରକୁ ଯେତେବେଳେ ଦିଟା ଘର ଯୋଡ଼ିକି ବିଲ୍ କରାଯାଉଛି, ତେଣୁକରି ଗୋଟେ ମୁଁ ଚାହୁଁଛି ନ୍ୟାୟରେ କରୁ, ନ୍ୟାୟରେ କରାଯାଉ। ଆମର ମଧ୍ୟ ଘର ସେମିତି ଥିଲା, କୌଣସି ଭୁଲ ବଶତ ନଥିଲା, ଚାଳ ଘର ଥିଲା, ସେମାନେ ବି କାଟି ଦେଇଥିଲେ, ଯେ କି ମୁଁ କୌଣସି ବି ସେଥିର ଅଭିଯୋଗ କରିନଥିଲି ଯାଇ। ତଥାପି ମୋର ଚ୍ୟାଲେଞ୍ଜ ହେଇଥିଲା, କିନ୍ତୁ ଯିଏ ଜିଆର୍ଏସ୍ ଥିଲେ ତାଙ୍କର ମୋର ବି ଯୁକ୍ତି ହେଇଥିଲା। ସେମାନେ ବି 1000 ଟଙ୍କା ମଧ୍ୟ ନେଇଯାଇଥିଲେ। ସେତେବେଳେ ମୁଁ ବି ତାଙ୍କୁ ମାରିଥିଲି ବ୍ଲକରେ ଚାପୁଡ଼ି, ଦାସ ବାବୁ ଥିଲେ।
ଆପଣଙ୍କର ସେତେବେଳେ କାଟିଦେବାର କାରଣଟା କ'ଣ ଥିଲା?
କାଟି ଦେବାର କାରଣ ଦଳୀୟ ନେଇକି ସେମାନେ କାଟି ଦେଇଥିଲେ ଯେ କି ଇଏ ବିଜେଡି ଲୋକ, ଆମେ ବିଜେପି ଲୋକ, ତେଣୁକରି ୟାକୁ କରାଯିବ ଦେବା ନାହିଁ। ସରପଞ୍ଚ ଖସଡ଼ା ତିଆରି କରି ଆଦୌ ଦେଲା ନାହିଁ।
ସରପଞ୍ଚଙ୍କ ନାଁ କ'ଣ?
ପରୀକ୍ଷିତ ମହାପାତ୍ର।
ପରୀକ୍ଷିତ ମହାପାତ୍ର। ତାହେଲେ ଏବେ ଆପଣ କ'ଣ ଦାବି ରଖିବେ?
ନା, ମୋର ଏବେ ଦାବି ନ୍ୟାୟରେ ସେ ଘର କରୁ, ନ୍ୟାୟରେ ଯୋଉ ପାଉଛନ୍ତି ସେମିତି ପାଆନ୍ତୁ। କୌଣସି ସେଥିରେ ମୋର ତ୍ରୁଟି ନାହିଁ, କିନ୍ତୁ ଭୁଲବଶତଃ ଜଏଣ୍ଟ କରିକି ବିଲ୍ କରାହେଲେ ମୁଁ ନିଶ୍ଚୟ ହାଇକୋର୍ଟ ପର୍ଯ୍ୟନ୍ତ ଯିବି। କୌଣସି ନ୍ୟାୟ ନ ପାଇଲେ ମୁଁ ହାଇକୋର୍ଟ ପର୍ଯ୍ୟନ୍ତ ଯିବି।